ଓଡ଼ିଶାକୁ ମିଳିଛି ସ୍ୱତନ୍ତ୍ର ସ୍ଥାନ। ସାରା ଦେଶ ପାଇଁ ରୋଲ ମଡେଲ ସାଜିଛି ରାଜ୍ୟ। ବିକାଶ ଉନ୍ନତିକରଣ କାର୍ଯ୍ୟ ପାଇଁ ସବୁଠି ମିଳୁଛି ପ୍ରଶଂସା। ନିର୍ମାଣ ଶୈଳୀକୁ ଅନୁକରଣ କରିବ ତାମିଲନାଡୁ। ଏହାର ଆଉ ଏକ ଉଦାହରଣ ହେଉଛି କଟକ ତାଳଦଣ୍ଡା କେନାଲର ପୁନରୁଦ୍ଧାର କାର୍ଯ୍ୟ। କେନାଲର ସୌନ୍ଦର୍ଯ୍ୟକରଣ କାର୍ଯ୍ୟକୁ ତାମିଲନାଡୁ ଜଳସମ୍ପଦ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଶଂସା କରିଛନ୍ତି। ସଚିବଙ୍କ ସହ ତାମିଲନାଡୁ ଜଳସମ୍ପଦ ବିଭାଗ ସ୍ୱତନ୍ତ୍ର ମୁଖ୍ୟ ଯନ୍ତ୍ରୀ, କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଉନ୍ନତିକରଣ କାର୍ଯ୍ୟ ବୁଲି ଦେଖିଛନ୍ତି। ନିର୍ମାଣ କାର୍ଯ୍ୟ ଓ ଶୈଳୀକୁ ପ୍ରଶଂସା କରିବା ସହ ଏହାକୁ ଅନୁକରଣ କରି ତାଙ୍କ ରାଜ୍ୟରେ ପ୍ରକଳ୍ପ ନିର୍ମାଣ କରିବେ ବୋଲି ସୂଚନା ଦେଇଛନ୍ତି।
We wanted to see how we have done the good work at Taldanda Canal for restoration. Very impressed, very good work is done. Would like to learn a lot of things from here. My appreciation to the entire Water Resource Department and Government of Odisha for a very good thing which has been done there. We still have to see today afternoon we'll be having the meeting, and if something good is there, we definitely would like to take a lesson from that. It's a very good project which has been done.
ସମୟ ଥିଲା ରାଜ୍ୟରେ କୌଣସି ବଡ଼ ପ୍ରକଳ୍ପ କାମ ଆରମ୍ଭ ପୂର୍ବରୁ ଆମ ଅଧିକାରୀମାନେ ଅନ୍ୟ ରାଜ୍ୟ ଓ ଦେଶକୁ ଯାଇ ଅନୁରୂପ ପ୍ରକଳ୍ପ ବାବଦରେ ଜ୍ଞାନ ଆହରଣ କରୁଥିଲେ। କିନ୍ତୁ ଏବେ ଆମ ରାଜ୍ୟର ନିର୍ମାଣ ଶୈଳୀ ଅନ୍ୟକୁ ଆକର୍ଷିତ କରୁଛି। ରାଜ୍ୟ ସରକାରଙ୍କ ଉଦ୍ୟମରୁ ଏପରି ଉନ୍ନତିକରଣ କାର୍ଯ୍ୟକୁ ପ୍ରଶଂସା ମିଳିବା ସହ ବିଭିନ୍ନ ରାଜ୍ୟର ବିଶେଷଜ୍ଞ ଟିମ୍ ଆସି ଅନୁଧ୍ୟାନ କରୁଛନ୍ତି।
ସେ ଦେଖିଲେ ଆମର ତାଳଦଣ୍ଡା ସିଷ୍ଟମ୍ ଦେଖିଲେ, ଆମର ଏ ତାଳଦଣ୍ଡା ସିଷ୍ଟମ୍ରେ ଆମର ଲାଇନିଂ ହେଇଛି, ଯାହା ଆମର ରେନୋଭେସନ୍ ୱାର୍କ ହେଇଛି, ସେ ଦେଖି ବହୁତ ପ୍ରେଜ୍ କଲେ। ଆମେ ଯେଉଁ ଡିଫରେଣ୍ଟ ଡିପାର୍ଟମେଣ୍ଟ ସାଙ୍ଗରେ 5T ଅଣ୍ଡରରେ ଯେଉଁ ଆମେ ସବୁ ଡିଫରେଣ୍ଟ ଡିପାର୍ଟମେଣ୍ଟ କୋଲାବୋରେସନ୍ରେ କାମ ଯାହା କରୁଛୁ, ଦେଖି ବହୁତ ପ୍ରେଜ୍ କରିଛନ୍ତି, ଖୁସି ଅଛନ୍ତି ସାର୍।
ନାଇଁ, ଏଇ ଯେଉଁଭଳି ଆମର ତାଳଦଣ୍ଡା କେନାଲକୁ ବିଶ୍ୱସ୍ତରୀୟ ଯେଉଁ ମେଡ଼ିକାଲ ହେଉଛି, ଆକୁ ସମ୍ପ୍ରସାରଣ କରିକି ଉଭୟ ପଟେ ଯେଉଁ ରାସ୍ତାଟା ହେଇଛି, ତାପରେ ବିଶେଷ କରି ଛତ୍ରବଜାରର ଯେଉଁ ତଳେ ବସୁଥିଲେ ସେମାନଙ୍କ ପାଇଁ ଆଉ ସେ ଅତି ସୁନ୍ଦର ହେଇଛି। ଆଉ ତାଳଦଣ୍ଡା କେନାଲ ଯେଉଁଭଳି ତା ରୂପ ବାହାରିଛି, ଅତି ସୁନ୍ଦର ମଧ୍ୟ ସମସ୍ତେ ପ୍ରଶଂସା କରୁଛନ୍ତି। ଆମର ଯେଉଁ ଆସିଥିଲେ ତାମିଲନାଡ଼ୁର ଯେଉଁ ଚିଫ୍ ସେକ୍ରେଟାରୀ ମହୋଦୟ, ଯାହା ସେ କହିଛନ୍ତି ସତ କଥା। ତେଣୁ ଆମେ ଆମର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀକି ଆମେ ଆମର ଛତ୍ରବଜାର ବ୍ୟବସାୟୀ ସଂଘ ତରଫରୁ ଧନ୍ୟବାଦ ଅର୍ପଣ କରୁଛୁ।
କ୍ଷେତ୍ର ପରିଦର୍ଶନ ପରେ ତାମିଲନାଡୁର ଅଧିକାରୀ ଓ ଯନ୍ତ୍ରୀ ରାଜ୍ୟ ଅଧିକାରୀମାନଙ୍କ ସହ ତାଳଦଣ୍ଡା ପ୍ରକଳ୍ପ କାର୍ଯ୍ୟକାରିତା ସମ୍ପର୍କରେ ଭୁବନେଶ୍ୱରରେ ଏକ ସମୀକ୍ଷା ବୈଠକରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ସନ୍ଦୀପ ମହାନ୍ତି, ନନ୍ଦିଘୋଷ ଟିଭି।